କରୁଛି ମୁଁ ନୀଳାଞ୍ଚଳ। ନଜର ପକାଇବା କିଛି ପ୍ରମୁଖ ଖବର ଉପରେ।
ଫସଲ ଖାଇଲା ବାଡ଼, ଖୁଦ୍ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ସରକାରୀ ଅର୍ଥ ଲୁଟପାଟ। ଠିକାଦାର ବିଭାଗର ସଲାସୁତୁରାରେ ସରକାରୀ ଅର୍ଥ ଲୁଟପାଟ, ଯାହା ଏବେ ଅଭିଯୋଗ ସହ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ମତେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ କେନ୍ଦୁଗୁଡ଼ା, କୁମୁଡ଼ାମୁଣ୍ଡା, କାଉଡୋଲା ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଦେଖିବାକୁ ମିଳିଛି। ରାସ୍ତା ସାମୂହିକ ରକ୍ଷଣାବେକ୍ଷଣ ୨୦୨୧-୨୨ର ୪ କିମି ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ୪୪,୩୦,୦୦୦ ଟଙ୍କା ବ୍ୟୟବରାଦରେ ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ତତ୍ତ୍ୱାବଧାନରେ ରାସ୍ତା ନିର୍ମାଣ କାମ କରାଯାଉଛି। ଏହି କାର୍ଯ୍ୟକୁ ଏ ଶ୍ରେଣୀ ଠିକାଦାର ରଘୁନନ୍ଦନ ଅଗ୍ରୱାଲ କରୁଥିବା ସୂଚନା ଫଳକରୁ ଜଣାପଡ଼େ। ତେବେ ନିମ୍ନମାନର କାମ ହୋଇଥିବା ନଜରକୁ ଆସିଛି। ଗତ କିଛିଦିନ ତଳେ ପିଚୁ ପଡ଼ିଥିବା ବେଳେ ତାହା ଏବେ ହାତ ମାରିଲେ ଉଠି ପଡ଼ୁଥିବା ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତି କାମ ହୋଇଥିବା ବେଳେ କିଭଳି ନିମ୍ନମାନ କାର୍ଯ୍ୟ ହେଲା ତାହା ନେଇ ସନ୍ଦେହ ଦେଖାଦେଇଛି। ଏପରିକି ଅଞ୍ଚଳବାସୀ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ମଧ୍ୟ ବିଭାଗ କାହିଁକି ଠିକାଦାରକୁ ଘଣ୍ଟା ଘୋଡ଼ି ତାହା ସମସ୍ତଙ୍କୁ ଚକିତ କରୁଛି। ସେହିପରି ଖୁଦ୍ ଧର୍ମଗଡ଼ ବିଧାୟକଙ୍କ ନିକଟବର୍ତ୍ତୀ ଗାଁ ପାଖରେ ଏଭଳି କାମ ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି। ଏପରିକି ବିଧାୟକ ବିଭାଗ ଓ ଠିକାଦାରଙ୍କ ମିଳିତ ସଲାସୁତୁରା କାମ ହେଉଥିବା ସନ୍ଦେହ କରାଯାଏ। ଆସନ୍ତୁ କ୍ୟାମେରା ସାମ୍ନାରେ ଧର୍ମଗଡ଼ ବିଧାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି। ତୁରନ୍ତ ଉଚ୍ଚସ୍ତରୀୟ ଅଧିକାରୀ କାର୍ଯ୍ୟର ତଦାରଖ କରିବା ସହ ସମ୍ପୃକ୍ତି ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ଦାବି ହୁଏ।
ଆପଣଙ୍କର ପରିଚୟ?
ସୁଶୀଲ ସତନାମୀ, ଘର କାଉଡୋଲା।
କାଣା ହେଇଛେ ରାସ୍ତାର ସମସ୍ୟା କାଣା ହେଇଛେ?
ଦେଖନ୍ତୁ ସାର୍, ରାସ୍ତା ଆମେ 2020ରେ କଲେକ୍ଟର ଗ୍ରିଭେନ୍ସରେ ଆମେ ଦେଇଥିଲୁ, ଆଉ ସେନେ କାମଟା ଏପ୍ରୁଭ୍ ହେଇଥିଲା, ଆଉ କାମ ଏ ବର୍ଷ ଆରମ୍ଭ ହେଲା। ଆଉ ଆରମ୍ଭ ହେବା ପୂର୍ବରୁ ଆକ୍ଚୁଆଲି କାମଟା ଆପଣ ଜାଣିଛନ୍ତି ଯେ ସୂଚନା ଫଳକ କାମ ଆରମ୍ଭ ହେବା ପୂର୍ବରୁ ଲଗାଯାଏସି, କିନ୍ତୁ ସେଇଟା ଟୋଟାଲି ନେଇ ଲଗା ହେଇଛି। ଆଉ ମୁଁ ଯେତେବେଳେ କାମ ଚାଲୁ ହେଇଥିଲା ମୁଁ ଦେଖି ଆସିଲି ଯେ ଅତି ନିମ୍ନମାନର କାମ ହେଉଛି, ଯେନ୍ଟାକି ପୁରା ରାସ୍ତା ଉପରେ ଭଲ କରି ସଫା ବି ନେଇ, ଆଉ ତାର ଉପରେ ଯେନ୍ଟା ସାଇଡ଼୍ ସାଇଡ଼୍ ଖାଇଯାଇଛେ ତାର ଉପରେ ଚିପ୍ସ ଟିକେ ଦେଇକରି ତାର ଉପରେ ପେଚିଂ କରିଦେଇଛନ୍ ନା। ମୁଇଁ ସେନେ ଚ୍ୟାଲେଞ୍ଜ ବି କରିଥିଲି ଯାଇକି ଯେ ସାର୍ ଏଇଟା ଖୋଲି ହେବାନି, ଖେଳ ନେଇ ଖୋଲି ନେଇ ହେ, ଆଉ ଏଇଟା ପେଚିଂ ହେଇଯିବ, ଅସୁବିଧା ନାଇଁ ହେଲା। କିନ୍ତୁ ମୁଇଁ ଭଲ ଭାବରେ ଜାଣିଥିଲି ଆଉ ରାସ୍ତା ଏଇଟା ନିଶ୍ଚିତ ଭାବରେ ଖୋଲି ହେବା। ଏବେ ବି ଆପଣମାନେ ଦେଖନ୍ ଯେ ରାସ୍ତା ହାତ ମାରିଲେ ଆପଣ ଖୋଲି ହେଇଯାଉଛି। ମାନେ ଆମକୁ ବହୁତ ଖରାପ ଲାଗୁଛି, ଯେନ୍ଟାକି ଆମେ ବେଶୀ ଦିନ ଏତେ ଦିନର ମାନେ ଆଶା ଥିଲା କି ରାସ୍ତା ଭଲ ଭାବରେ କାମ ହେବା, ଯେନ୍ଟାକି ଆମର our hope have been failed here.
କାଣା ସମସ୍ୟା କାଣା ଏବେ ସମସ୍ୟା କାଣା ରହିଛି?
ଏବେ ସମସ୍ୟା କାଣା ଅଛି ଦେଖନ୍ତୁ, ଏଇ ରାସ୍ତା ତ ଆମେ ଯେନ୍ ଆଶା କରୁଥିଲେ ସେଇଟା ନେଇ ହେଇପାରି। ତ ମାନେ ଏଇ ମାନେ ଠିକାଦାର ଆଉ ଯେନ୍ ଜେଇଙ୍କର ଯେନ୍ ଉପସ୍ଥିତିରେ ଭଲେ ଯେନ୍ କାମ ହେଇଛି, ଆଉ ଯେନ୍ ରୁରାଲ୍ ୱାର୍କସ ଡିପାର୍ଟମେଣ୍ଟ ଯେନ୍ କୋଟି କୋଟି ଟଙ୍କାର ଯେନ୍ ଟଙ୍କାଟା ଯେନ୍ ବାଟ ମାରଣା ହଉଛେ, ଏଇଟା ଆମକୁ ବହୁତ ଖରାପ ଲାଗୁଛି। ସରକାର ଏତେ ପଇସା ଦଉଛନ୍, କିନ୍ତୁ ସେ ପଇସା ଠିକ୍ ଢଙ୍ଗରେ ବିନିଯୋଗ ନି ହେବାର୍। ସେଥିଲାଗି ମାନେ ଯତଖ କାମ କରିକିରି ସେ ପଇସାରେ ଭାଗ ବଣ୍ଟା କରିକରି ବଡ଼ ବଡ଼ ବିଲ୍ଡିଂ ଫ୍ଲାଟ୍ ମାନେ ବନଉଛନ୍, ଯେନ୍ଟାକି they are have need high level inquiry.
ଦିଦି, ଆପଣଙ୍କର ନାଁ କାଣା?
ଯଶୋଦା ମାଝୀ।
କେନ୍ ଗାଁ?
କୁମୁଡ଼ାମୁଣ୍ଡା, କାଉଡୋଲା ପଞ୍ଚାୟତ।
ଆପଣଙ୍କର ଏଇ ରାସ୍ତାଟା କାଣା ହେଲା ଏଇଟା?
ଏଇଟା ବେଶୀ ଖରାପ କରିଛନ୍ ଆଜ୍ଞା, ଭଲ ନାହିଁ।
ମାନେ କେନ୍ ପ୍ରକାର ହେଇଛି ଏଇଟା?
ଏଇଟା ବୋଲେ ଯେନ୍ ପିଚୁ ବି ଭଲସେ ନାଇଁ ଲାଗଲା।
ଏନେକେ କାହାକେ ଅଭିଯୋଗ କରିଛନ୍ କି?
କରିଥିଲୁ, ମିଡ଼ିଆ ବାଲା ଆସିଥିଲେ, ସେ ଠିକାଦାରକୁ ବି କରିଥିଲୁ।
ଯେ କାଣା କହିଛନ୍?
ସେମାନେ ଭଲ କରି କରିଦେମୁ ବୋଲିକରି କହିଲେ ଆଜ୍ଞା। ଆମର ଗ୍ରୁପ୍ ଦଲ ବି ଯାଇଥିଲୁ, SHG group ଦଲ, ତ ସେମାନେ କହିଲେ ଯେ ଆପଣ ଯାଅ ମା, ଆମେ ନିକେ କାମ ଭଲସେ କରିଦେମୁ ବୋଲିକରି କହିଲେ। ଆମେ ଆଇଲା ପରେ ନିକେ ଆର୍ ଖରାପ ହେବା କଲେ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଆରତୀ ଅଧିକାରୀ, କୁମୁଡ଼ାମୁଣ୍ଡା, କାଉଡୋଲା ପଞ୍ଚାୟତ।
ଆପଣଙ୍କର ଏଇ ରାସ୍ତାଟା କାଣା ହେଲା ଏଇଟା?
ଭଲ୍ ନାଇଁ ନା, ଖରାପ ହେଇଛେ।
ଏ ରାସ୍ତା ବିଷୟରେ କାହାକେ ଜଣେଇଥିଲେ?
ହଁ, ଜଣେଇଥିଲୁ। ଜଣେ ଠିକାଦାର କାମ କରୁଥିଲା ତାକେ ଜଣେଇଥିଲୁ ଯେ ଆମ ରାସ୍ତାଘାଟ ଟିକେ ଭଲ୍ କିନା କର, ଏଇଟା ଟିକେ ଖରାପ ହେଇଛେ, କେନ୍ଠାନେ ଖାଲ କେନ୍ଠାନେ ଢେପ୍ ବେଲେ ସମତୁଲ ନାଇନ ବେଲେ ଖରାପ ହେଇଛେ। ଆମେ ଆମର SHG group ମା' ମାନେ ଯାଇକିନା ବି ଗୋଟେ ଦିନ କହିଥିନୁ ଆରୁ ବନ୍ଦ କରିଥିନୁ, ଭଲ୍ କିନା ଆମର୍ଟା କର ବୋଲିକିନା।
ରାସ୍ତା କେନ୍ ପ୍ରକାର ହେଇଛି ଏଇଟା?
ରାସ୍ତା ଖରାପ ହେଇଛେ, ଭଲ୍ ନାଇନା। ଆରୁ ଏନ୍ତା ଗିଟି ଚିପ୍ସ ଯେନ୍ଟାକେ ଦେଇଦେବ ବେଲେ ଗାଈ ଗୋରୁ ଗଲେ ସାଙ୍ଗେ ସାଙ୍ଗେ ନା ସେଟା ଗାଈ ଖୁରରେ ପଡ଼ିଯାଉଛେ।
ଗୁଡ଼ା ରାସ୍ତା ପ୍ରଧାନମନ୍ତ୍ରୀ ରାସ୍ତା ସବୁ ଅତି ନିମ୍ନମାନର ହେଉଛି ବୋଲିକରି ଅଭିଯୋଗ ହେଉଛି। ଆଉ ବାସ୍ତବିକ କଥା ସେଇଟା ପିଚୁ ପଡ଼ିକରି 2 ଦିନ ହେଇଛେ, ଅଥଚ ହାତରେ ପୁରା ପିଚୁ ଖୋଲିଦେଲେ ଉଠି ଯାଉଛି। ଏ ଉପରେ ଆପଣ କାଣା କହିବେ?
ଏ କଥା ତ ମୁଇଁ ଆପଣମାନଙ୍କ ଠାରୁ ଜାଣୁଛେଁ। ମୁଇଁ ପ୍ରଶାସନକେ ଇମିଡ଼ିଏଟ୍ ପଚାରିବି କାଁ ଯେ ନିମ୍ନମାନର କାମ ହଉଛେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.